ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ବଢୁଛି ସମର୍ଥନ। ଏମ୍ସରେ କାମରେ ଯୋଗଦେବେ ଜୁନିୟର ଡାକ୍ତର, କିନ୍ତୁ ଜାରି ରହିବ ପ୍ରତୀକାତ୍ମକ ଆନ୍ଦୋଳନ। ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍, 17ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଚେତାବନୀ। ଦିଲ୍ଲୀରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଉଠାଇବେ ଫୋନି ପାଇଁ ଅଧିକ ଅନୁଦାନ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଦଣ୍ଡିମା ଗାଁ ପାଖ ଜଙ୍ଗଲରେ ଦେଶୀ ବନ୍ଧୁକ କାରଖାନା ଠାବ। ଦୁଇଟି ବନ୍ଧୁକ ସହ ବହୁ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଓ ଯନ୍ତ୍ରାଂଶ ଜବତ, ଜଣେ ଗିରଫ। ଆଜିଠୁ ଦୈତାପତିଙ୍କ ଶ୍ରୀମନ୍ଦିର ପ୍ରବେଶ। ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବେ ମହାପ୍ରଭୁଙ୍କ ସେବା। ଆସନ୍ତାକାଲି ଶ୍ରୀଜୀଉଙ୍କ ସେନାପଟା ଲାଗି ସକାଳୁ 2ଟା ଯାଏଁ ଦର୍ଶନ ବନ୍ଦ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱକପ୍ରେ କାଲି ମହାମୁକାବିଲା। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସପ୍ତମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାଞ୍ଚେଷ୍ଟରରେ ବି ବର୍ଷା ଆଶଙ୍କା। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିଜ୍ଞାପନ ଯୁଦ୍ଧକୁ ନେଇ ସରଗରମ ସୋସିଆଲ ମିଡିଆ। ଏବଂ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ପିଠା ଓ ପାନରେ ମହକୁଛି ଗାଁ। ସଜବାଜ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅମାନେ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ।